ମୁଁ ଯେତେବେଳେ ନୂଆପଡ଼ା ଗସ୍ତ କରିଥିଲି, କୁହନ୍ତୁ ନା, ଉପକୂଳ ହଉ କି ଉପାନ୍ତ ହଉ, ଯୁଆଡ଼େ ବୁଲୁଛ ବୁଲ, ଚାରିଆଡ଼େ ଖାଲି ଫୁଲ। ମୁଁ ଦେଖିଥିଲି ସେ ନୂଆପଡ଼ାରେ ନୂଆପଡ଼ା ଲୋକଙ୍କର ଯେଉଁ ମନୋଭାବ ଥିଲା, ଆଉ ସେଠି ଭାରତୀୟ ଜନତା ପାର୍ଟି ପାଇଁ ସେମାନଙ୍କ ଭିତରେ ଯେଉଁ ଭାବନା ଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ଭଳି ଭାବରେ ସେମାନେ ସ୍ୱତଃପ୍ରତ ଭାବେ ଆସିକିରି, ମୋତେ ତ ଲାଗୁଛି ପୁରା ଏକତରଫା ଭୋଟ ହେବ ସେ ଜାଗାରେ। କାହିଁକି ନା ଏବେ କମ୍ପିଟିସନ୍ ଲାଗିଛି ବିଜେଡ଼ି ଆଉ କଂଗ୍ରେସ ଭିତରେ କିଏ ଦ୍ୱିତୀୟ ସ୍ଥାନରେ ଆସିକିରି ପହଞ୍ଚିବ। ଆଉ ଦେଖିବେ ବାଜିମାତ ମାରିବ ଭାରତୀୟ ଜନତା ପାର୍ଟି, ବିପୁଳ ସଂଖ୍ୟାରେ ସେଠୁ ଜୟଯୁକ୍ତ କରିବ।
କେତେ ଭୋଟ ଜିତୁଛି ସେଠି ଟିକେ ଆଜ୍ଞା କହିବେ?
ଶୁଣନ୍ତୁ, ସେଇଟା ତ ଫଳାଫଳ ଆକଳନ କରାଗଲା ପରେ ବର୍ତ୍ତମାନ ସୁଦ୍ଧା ଯାହା ତ ଆନୁମାନିକ ଏ ପୋଲିଂ ଯେଉଁ ହୋଇଛି 83%ରୁ ଅଧିକ, ସେଥିରୁ ତ ଅନୁମାନ କରାଯାଉଛି 30,000ରୁ ଅଧିକ ବ୍ୟବଧାନରେ ଆମେ ଜିତୁଛୁ ସେ ଜାଗାରେ।